ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ହ୍ୟାକର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ କହିଥିଲି, ମୁଁ ଆପଣଙ୍କୁ କିଛି ଗିଫ୍ଟ ଦେବା ପାଇଁ ଚାହୁଁଛି ଆଉ ଗୋଟେ କୋର୍ସ ବି ଦେବି ବୋଲି କହିଥିଲି, କିନ୍ତୁ କୋର୍ସ ଉପରେ ମୁଁ ଟିକେ ବ୍ୟସ୍ତ ରହିଲି, ସେଥିପାଇଁ ଅପଡ଼େଟ୍ କରିପାରିନଥିଲି। ଆଉ ଏଇ କିଛି ଦିନ ପୂର୍ବରୁ ମୁଁ ଗୋଟେ କ୍ରାକିଂ ବାଲା ବନେଇଥିଲି ବି, କେମିତି ଆପଣ ନେଟଫ୍ଲିକ୍ସ ଆକାଉଣ୍ଟ ସବୁ କ୍ରାକ୍ କରିବେ। ବହୁତ ଜଣ ମୋତେ ମେସେଜ୍ କଲେ, ଭାଇ ଯେ ମୋ ପାଖରେ ପିସି ନାହିଁ, ତ ମୁଁ ମୋବାଇଲରେ କେମିତି କରିବି, ଆଉ RDP କ'ଣ ତୁମେ କହୁଥିଲ, ତା ବିଷୟରେ କିଛି ଭିଡ଼ିଓ ବନେଇବ। ତ ଆପଣ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ଲାଷ୍ଟରେ ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ମିଳିବ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଜାଣିନିଅନ୍ତୁ RDP କ'ଣ। RDPର ଫୁଲ୍ ଫର୍ମ ହେଉଛି ରିମୋଟ୍ ଡେସ୍କଟପ୍ ପ୍ରୋଟୋକଲ୍। ତ ମାନେ ମୁଁ ତାକୁ ଟେକ୍ନିକାଲି ନ ବୁଝେଇକି ଆପଣଙ୍କୁ ସିମ୍ପଲ୍ ୱେରେ ବୁଝାଉଛି ଯେ ଆପଣ ଏଠି ଅଛନ୍ତି, ଆମେରିକାରେ ହେଉ କି ବାହାରେ ହେଉ, କେଉଁଠି ଆଉ ଗୋଟେ ଜାଗାରେ ଗୋଟେ କମ୍ପ୍ୟୁଟର ଅଛି, ତାକୁ ଯଦି ଆପଣ ଭର୍ଚୁଆଲି ଆକ୍ସେସ୍ କରିପାରିବେ ଆଉ ଆପଣଙ୍କୁ ରୁଟ୍ ୟୁଜର୍ର ପରମିସନ୍ ମିଳିବ ସେଥିରେ, ମାନେ ଆପଣ ରିଡ୍ ରାଇଟ୍ ସବୁ କରିପାରିବେ, ଯେମିତିକି କିଛି ଇନଷ୍ଟଲ୍ କରିବେ ହେଉ, କିଛି ଡାଉନଲୋଡ଼୍ କରିବେ ହେଉ, ଏମିତି କିଛି ଯଦି ଆପଣ କରିପାରୁଛନ୍ତି, ତାହେଲେ ଆପଣ ସେଠି ରୁଟ୍ ୟୁଜର୍ ଆଉ ତାକୁ ଆପଣ RDP କହିପାରିବେ, ରିମୋଟ୍ ଡେସ୍କଟପ୍ ପ୍ରୋଟୋକଲ୍, କାରଣ ଆପଣ ରିମୋଟଲି ସେଇ ମାନେ ଡେସ୍କଟପ୍ଟାକୁ ୟୁଜ୍ କରୁଛନ୍ତି ବୋଲି। ତ ମୋ ପାଖରେ ବି ଗୋଟେ ଅଛି, ଆମାଜନ୍ ୱେବ୍ ସର୍ଭିସର AWSର ଅଛି ଗୋଟେ RDP। ମୁଁ ତାକୁ ୱାନ୍ ଇୟର୍ ପାଇଁ ନେଇଛି। ସେଇଟା ଫ୍ରି ବାଇସ୍ରେ ମୁଁ ବାଏ କରିଛି ତାକୁ ୱାନ୍ ଇୟର୍ ପାଇଁ। କେତେ 2 GB କେତେ ରାମ୍ ଅଛି ଆଉ 30 GB କେତେ SSD storage ଅଛି, ଆଉ ସେଥିରେ ଇଣ୍ଟରନେଟ୍ ସ୍ପିଡ଼ ପୁରା ଅନଲିମିଟେଡ଼, ଆପଣ ଯେତେ ୟୁଜ୍ କରିପାରିବେ ଇଣ୍ଟରନେଟ୍ ଗୋଟେ ବର୍ଷ ଯାଏଁ। ତ ମୁଁ କ'ଣ କରିବି, ସେଇ ପିସି ଯେଉଁଟା ଅଛି ମୋ ଦେହରେ, ଯେଉଁ ଭର୍ଚୁଆଲ୍ ପିସି, ତାକୁ ଗୋଟେ ଲକି ୟୁଜର୍କୁ ଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆମେ RDP କ୍ଲାଏଣ୍ଟକୁ କନଫିଗରେସନ୍ କରିବା ପାଇଁ ପଡ଼ିବ। ତ ମୁଁ ଗୁଗୁଲ୍ କ୍ରୋମ୍କୁ ଯିବି। ମୋର ଅଫିସିଆଲ୍ RDP ସାଇଟ୍ରେ ମୁଁ ମୋର ଭର୍ଚୁଆଲ୍ ମେସିନ୍କି ଷ୍ଟାର୍ଟ କରିଦେଇଛି। ଏଠି ଷ୍ଟାର୍ଟ ଅପସନ୍ ଦେଖନ୍ତୁ ଆସୁନି। ତ ଆମକୁ କ'ଣ କରିବାର ଅଛି? ଏଠି ଗୋଟେ IP address ମିଳିବ, ସେ IP ଆଡ୍ରେସ୍କୁ ଆପଣ କପି କରିବେ। ତ IP address copy କଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ହେବ, ଯେଉଁ ଆପ୍ଲିକେସନ୍ ଆପଣ RDPଟାକୁ ରନ୍ କରିବେ, ଯାହା ହେଉଛି RD client. ତ ମୁଁ ଆଗରୁ ଏଠି ରନ୍ କରିକି ରଖିଛି ମୋ ମେସିନ୍ଟାକୁ, ମୁଁ ତାକୁ ଅନ୍ କରିଦେଉଛି ଭର୍ଚୁଆଲ୍ ମେସିନ୍ ଆପଣଙ୍କୁ ଦେଖାଇବା ପାଇଁ। ତ ଦେଖନ୍ତୁ, ଆମର ପିସିଟି ଏବେ ଷ୍ଟାର୍ଟ ହେଇଯାଇଛି। ଏଥିରେ ୱିଣ୍ଡୋଜ୍ ସର୍ଭର ଭର୍ସନ୍ ଆମର 2019 ନା କେତେ ପଡ଼ିଛି। ଆଉ ଏଇଟା ହେଉଛି ଆଜରର, ଯେଉଁଟା ମୁଁ ପର୍ସନାଲି ୟୁଜ୍ କରେ। ଆଉ ମୁଁ ଆପଣଙ୍କୁ ଯେଉଁଟା ଦେବି ସେଇଟା ହେଉଛି AWS, ପୁରା ଆ ଭଳିଆ, କିନ୍ତୁ ତାର ଟିକେ କମ୍ ସ୍ପେସିଫିକେସନ୍ ଅଛି ସେଥିରେ। ତ ଆମର ସର୍ଭର ମେସିନ୍ଟା ଷ୍ଟାର୍ଟ ହେଇଯାଇଛି। ତ ମୁଁ ଆପଣଙ୍କୁ ନର୍ମାଲି ଏଠି ଇଣ୍ଟରନେଟ୍ ସ୍ପିଡ଼୍ ଦେଖାଇ ଦେଉଛି, ଆପଣ କେତେ ସ୍ପିଡ଼୍ ପାଇପାରିବେ। ଆଉ ଏଥିରେ ଅନଲିମିଟେଡ଼୍ ଆପଣଙ୍କୁ ସ୍ପିଡ଼୍ ମିଳିବ। fast.com search କରି ଦେଖିଦେବା। fast.com ଦେଖନ୍ତୁ, ଏଠି ସ୍ପିଡ଼୍ କେତେ ଆପଣଙ୍କୁ ମିଳିବ। ପୁରା ଅପେକ୍ଷା କରନ୍ତୁ, ଗୋଟେ ମ୍ୟାକ୍ସିମମ୍ ସ୍ପିଡ଼୍ ଆସିବ। ତ ଆକୁ ଆପଣ ପର୍ସନାଲି ସେମିତି କିଛି ୟୁଜ୍ କରିପାରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି କିଛି ହ୍ୟାକିଂ କରିବା ପାଇଁ, କିଛି କୋଡ଼୍ ରନ୍ କରିବା ପାଇଁ, ଆପଣଙ୍କ ପାଖରେ ଗୋଟେ ହାଇ ସ୍ପିଡ଼୍ କମ୍ପ୍ୟୁଟରରୁ ଯେଉଁଥିରେ ଆପଣ ଅନଲିମିଟେଡ଼୍ ଇଣ୍ଟରନେଟ୍ ୟୁଜ୍ କରିପାରିବେ, ଆଉ ସେଥିପାଇଁ ଆପଣ RDPକି ୟୁଜ୍ କରିପାରିବେ। ତ ଆପଣଙ୍କୁ ଗିଭ୍ ଆୱେରେ ଭାଗ ନେବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଯଦି ମୁଁ ଆପଣଙ୍କୁ ଏଇ RDPଟା ଦେଉଛି, ମାନେ ଏଇ ଯେଉଁ ଭର୍ଚୁଆଲ୍ କମ୍ପ୍ୟୁଟରଟା ଦେଉଛି, ତାହେଲେ ଆପଣ ସେଥିରେ କ'ଣ କାମ କରିବେ, ଆପଣଙ୍କର କ'ଣ କାମ ଅଛି ଯେ ଆପଣ RDP ଥ୍ରୁରେ ପରଫର୍ମ କରିବେ? ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ନିହାତି 3 ଜଣ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ କି ହ୍ୱାଟ୍ସଆପ୍ ଫ୍ରେଣ୍ଡମାନଙ୍କୁ ହେଉ। ଆଉ ମୁଁ ତାପରେ ଗୋଟେ ର୍ୟାଣ୍ଡମ୍ କମେଣ୍ଟ ପିକର୍ ୱେବସାଇଟ୍କୁ ଯାଇ ସେଠି ର୍ୟାଣ୍ଡମଲି ଆମର କମେଣ୍ଟ ସବୁ ଲୋଡ଼୍ କରିକି ର୍ୟାଣ୍ଡମଲି ଗୋଟେ ୟୁଜର୍କୁ ସିଲେକ୍ଟ କରିବି। ଆଉ ଯାହାକୁ ସିଲେକ୍ଟ କରିବି, ସିଏ ମୋତେ ତା ଯେଉଁ ଆଇଡ଼ିରୁ କମେଣ୍ଟ ଦେଇଥିଲେ, ସେଇ ଆଇଡ଼ିରୁ ମୋତେ ମେସେଜ୍ କରିବେ, ନହେଲେ ମୋତେ ମେଲ୍ କରିବେ। ତାପରେ ମୁଁ ତାଙ୍କୁ RDPର ଡିଟେଲ୍ସ ପୁରା ଦେଇଦେବି। ତ ଦେଖନ୍ତୁ, ଆମର ମ୍ୟାକ୍ସିମମ୍ ଏଠି ସ୍ପିଡ଼୍ ମିଳିଯାଇଛି। ଦେଖନ୍ତୁ, ସ୍ପିଡ଼୍ ମିଳିଯାଇଛି 710 MB। Means ଆପଣ ଗୋଟେ ସେକେଣ୍ଡରେ Mbps ମାନେ ମେଗା ବାଇଟ୍ସ ପର୍ ସେକେଣ୍ଡ। ତ 710 MB ଆପଣ ମାନେ ଗୋଟେ ସେକେଣ୍ଡରେ ଡାଉନଲୋଡ଼ ଅପଲୋଡ଼ କରିପାରିବେ। ଦେଖନ୍ତୁ, 76 MS, ଏଇ ଯେଉଁ ଅପଲୋଡ଼ ସ୍ପିଡ଼୍ ରହୁଛି 340 Mbps। ତ ନର୍ମାଲି ଆପଣଙ୍କ ପାଖରେ ଯେଉଁ ସବୁ କମ୍ପ୍ୟୁଟର ଅଛି କି ମୋବାଇଲ ଅଛି କି ଆପଣଙ୍କ କତିରେ ୱାଇଫାଇ ବି ଥାଉ, ସେଥିରେ ଏତେ ବି ସ୍ପିଡ଼୍ ମିଳେ ନାହିଁ। କିନ୍ତୁ ଯେହେତୁ ଏଇଟା RDP client, ଏଥିରେ ବହୁତ ସ୍ପିଡ଼୍ ଆମକୁ ମିଳେ।
ତ ଆରଡିପିରେ ଆମେ କ'ଣ କ'ଣ କରିପାରିବା କି ଆପଣ ଯଦି ଆକାଉଣ୍ଟ କ୍ରାକିଂ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆକାଉଣ୍ଟ ବି କ୍ରାକ୍ କରିହେବ। ଆପଣ ଯଦି କିଛି ଗୋଟେ ବଡ଼ ଆପ୍ଲିକେସନ୍ ରନ୍ କରିବା ପାଇଁ ଚାହୁଁଛନ୍ତି, ସେ ତା ବି ଏଠି ୟୁଜ୍ କରିପାରିବେ। ଆପଣ ଗେମ୍ ବି ଖେଳିତେ ଚାହିଁଲେ ଏଠି ଭର୍ଚୁଆଲ୍ ସ୍ପେସ୍ରେ ଗେମ୍ ଖେଳିପାରିବେ, କିନ୍ତୁ ଆଉ ଭିଡ଼ିଓ କିଛି ପ୍ଲେ କରିପାରିବେନି। ଆରଡିପିର ବହୁତ ଗୁଡ଼ିଏ ଅଛି ଲିମିଟେସନ୍ ଆଉ ଫାଇଦା ବି ଅଛି। କିନ୍ତୁ ମୁଁ ଏଠି ନର୍ମାଲି ମୁଭିଜ୍ କେତେବେଳେ ଅପଲୋଡ଼ କରତେ ହେଉ କି କିଛି କୋର୍ସ ଯଦି ମୁଁ ପାଇଛି, ସେ କୋର୍ସଟିକୁ ମୋ ଗୁଗୁଲ୍ ଡ୍ରାଇଭ୍ରେ ସିଙ୍କ କରିବା ହେଉ, ଏଇଭଳିଆ କିଛି କିଛି ମାନେ ପରଫର୍ମ କରେ, ଯେଉଁଥିରେ ମୋର ନେଟ୍ ଜମା ସରେନି। ଧର ମୋର 1 ଜିବିର କୋର୍ସ ମୋତେ ଗୋଟେ ମିଳିଛି, ସେ କୋର୍ସଟିକୁ ମୁଁ ଚାହୁଁଛି ମୋ ଗୁଗୁଲ୍ ଡ୍ରାଇଭ୍ରେ ଅପଲୋଡ଼ କରିବା ପାଇଁ। ତ ମୁଁ କ'ଣ କରିବି? ଫାଷ୍ଟ ଏଠି ଡାଉନଲୋଡ଼ କରିଦେଲି। ତ ଏଠି ଡାଉନଲୋଡ଼ ଆପଣ ଦେଖିଲେ କେତେ ସ୍ପିଡ଼ ହେଉଛି ବୋଲି। ଚାଲନ୍ତୁ, ଆମେ ଡାଉନଲୋଡ଼ କରିକି କିଛି ଗୋଟେ ମୁଁ ଆପଣଙ୍କୁ ଦେଖାଇଦେବି। କିଛି ଗୋଟେ ବଡ଼ ଫାଇଲ୍ଟେ ଡାଉନଲୋଡ଼ କରିକି ଦେଖାଇଦେବି, କେତେ କେତେ ସ୍ପିଡ଼ରେ ଡାଉନଲୋଡ଼ ହେଇଯାଉଛି, ଆପଣ ନିଜ ଆଖିରେ ବି ଦେଖିପାରିବେ। ତ ଚାଲନ୍ତୁ, ଆମେ ଆଣ୍ଡ୍ରଏଡ଼୍ ଷ୍ଟୁଡ଼ିଓ ଡାଉନଲୋଡ଼ କରିନେବା। ଡାଉନଲୋଡ଼ କରିକି ଦେଖିବା କେତେ ସ୍ପିଡ଼ରେ ଡାଉନଲୋଡ଼ ହେଉଛି। ସିମ୍ପଲି ମୁଁ ସର୍ଚ୍ଚ କଲି ଆଣ୍ଡ୍ରଏଡ଼୍ ଷ୍ଟୁଡ଼ିଓ। ତ ମାନେ ମୋବାଇଲରୁ ମୁଁ ପିସିଟାକୁ କଣ୍ଟ୍ରୋଲ୍ କରୁଛି, ସେଥିପାଇଁ ଟିକେ ବି କଷ୍ଟ ଲାଗୁଥିଲା ମୋତେ ୟୁଜ୍ କରିବା ପାଇଁ। ଆପଣ ଅଭ୍ୟାସ କଲେ ହେଇଯିବ। ତ ଦେଖନ୍ତୁ, ଆମର ଆଣ୍ଡ୍ରଏଡ଼୍ ଷ୍ଟୁଡ଼ିଓର ଅଫିସିଆଲି ଯେଉଁ ଏକ ଅଛି ୱେବସାଇଟ୍, ତା ବାହାରି ଆସିଛି। ତ ଡାଉନଲୋଡ଼ ଉପରେ କ୍ଲିକ୍ କରିବା। ଲେଖା ହେଇଛି 871 MB। ତ ଯେତେବେଳେ ରିଡ଼୍ ଆମର ଟର୍ମସ୍ ଆଣ୍ଡ କଣ୍ଡିସନ୍ ସବୁ ଆକ୍ସେପ୍ଟ କରିନେବା, ଡାଉନଲୋଡ଼। ତ ଦେଖନ୍ତୁ, ତଳେ ଡାଉନଲୋଡ଼ ହେଉଛି, କେତେ ସେକେଣ୍ଡ ଦେଖନ୍ତୁ ଲେଖାଉଛି 7 ସେକେଣ୍ଡ। ଆପଣ ଟିକେ ଭିଡ଼ିଓରେ ମାନେ ଫୁଲ୍ ସ୍କ୍ରିନ୍ କରିକି ଦେଖିଲେ ଆପଣଙ୍କୁ ଜଣାପଡ଼ିଯିବ ଭିଡ଼ିଓଟା। ଦେଖନ୍ତୁ କେତେ ଜଲ୍ଦି ଡାଉନଲୋଡ଼ ହେଇଯାଉଛି। ତ ଏଇଭଳି ଭାବରେ ଆପଣ ଡାଉନଲୋଡ଼ ବି କରିକି ଅପଲୋଡ଼ କରିପାରିବେ ବଡ଼ ବଡ଼ ଫାଇଲ୍ ସବୁ। ଆପଣମାନେ ଏମିତି ଯାହା ବି ଚାହିଁବେ ସବୁ ଡାଉନଲୋଡ଼ କରିବେ, ହାଇ ସ୍ପିଡ଼ରେ ଡାଉନଲୋଡ଼ ହେଇଯିବ, ତାପରେ ଅପଲୋଡ଼ ବି ହେଇପାରିବ ଜଲ୍ଦି ଜଲ୍ଦି। ତ ମୁଁ ଲାଇକ୍ ଏମ୍ ରଖୁଛି 300। ଭିଡ଼ିଓରେ ଯେବେ 300 ଲାଇକ୍ ଆସିବ ଆଉ 500+ ଭ୍ୟୁଜ୍ ଆସିବ, ମାନେ ଲାଇକ୍ ମଷ୍ଟ 300 ଆସିବା ଦରକାର, ତାପରେ ମୁଁ ଗିଭ୍ ଆୱେର ଯେଉଁ ୱିନର୍ ତାକୁ ଡିକ୍ଲେୟାର କରିଦେବି ଆଉ କମେଣ୍ଟ ପିକରରେ ଆଡ଼୍ କରିକି ଯେ କିଏ ମାନେ ଜିତିଛି ଆଉ କାହାକୁ ମୁଁ ଏଇଟା ଦେବି। ଆଉ ଯାହାକୁ ଦେବି, ସେ ତା'ର ଅଫିସିଆଲି ଯେଉଁ ଆଇଡ଼ିରୁ ମୋତେ ମେସେଜ୍ କରିଥିଲା, ସେଇ ଆଇଡ଼ିରୁ, ଯେଉଁ ଆଇଡ଼ିରୁ ସେ କମେଣ୍ଟ କରିଥିଲେ, ସେଇ ଆଇଡ଼ିରୁ ମେସେଜ୍ କରିବେ ମୋତେ। ମୋ ମେଲ୍ କରିପାରନ୍ତି, ନହେଲେ ନାହିଁ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ତ ତାଙ୍କୁ ମୁଁ ମୋ ଆରଡିପିର ଯାହା ବି ଡିଟେଲ୍ସ, ଆଇଡ଼ି, ପାସୱାର୍ଡ଼ ସବୁ ଦେଇଦେବି, ସେ ତାକୁ ୟୁଜ୍ କରିପାରିବେ। ଆଉ ଯଦି ୟୁଜ୍ ବି ନ କରିପାରୁଛନ୍ତି, କନଫିଗର ନ କରିପାରୁଛନ୍ତି, ମୁଁ ବି ହେଲ୍ପ କରିବି କେମିତି ସେ ୟୁଜ୍ କରିବେ ବୋଲି। ତ ଏଇଭଳି ଭାବରେ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରୁଲ୍ ତ ଆପଣ ଜାଣିଲେ କ'ଣ କ'ଣ ଦରକାର। ଲାଇକ୍ ନିହାତି କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହ ଆଉ କମେଣ୍ଟ କରିବେ ଯେ ଆପଣ ଯଦି ଆରଡିପି ପାଉଛନ୍ତି, ଦେନ୍ କ'ଣ କରିବେ ବୋଲି। ତ ଯଦି ଭିଡ଼ିଓ ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।